କେବେ ସ୍ପଷ୍ଟ ହେବ ମେଣ୍ଟ ଚିତ୍ର? ମଙ୍ଗଳବାର ସୁଦ୍ଧା ବିଜେପି ବିଜେଡି ମେଣ୍ଟ ନେଇ ସ୍ପଷ୍ଟ ହୋଇପାରେ ଚିତ୍ର। ସୋମବାର ସକାଳ 9ଟାରେ ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମେଣ୍ଟ ନେଇ ଭୁବନେଶ୍ୱରରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକ ଡକାଯାଇଥିଲା। ତେବେ କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ଲଢ଼ିବ ସେ ନେଇ ଆଲୋଚନା ହେବାର ରହିଥିଲା। ହେଲେ ହଠାତ୍ ଦିଲ୍ଲୀରୁ ଫୋନ୍ ଆସିଥିଲା। ପରେ ସବୁ କାର୍ଯ୍ୟକ୍ରମ ବାତିଲ କରି ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ବିଜେପି ନିର୍ବାଚନୀ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ବରିଷ୍ଠ ବିଜେପି ନେତା ଦିଲ୍ଲୀ ଯାଇଛନ୍ତି। ବିଜେଡି ବିଜେପି ମେଣ୍ଟ ସମ୍ଭାବନା ସମ୍ପର୍କରେ ରାଜ୍ୟ ନେତୃତ୍ୱଙ୍କ ଅପରିପକ୍ୱ ପ୍ରତିକ୍ରିୟା ଏବଂ ଏକତରଫା ବୟାନବାଜି ଉପରେ କେନ୍ଦ୍ରୀୟ ନେତୃତ୍ୱ ଜବାବ ମାଗିବେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ମଙ୍ଗଳବାର ସୁଦ୍ଧା ବିଧିବଦ୍ଧ ଭାବେ ମେଣ୍ଟ ନେଇ ଘୋଷଣା ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଏଥିପାଇଁ ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ଆସିପାରନ୍ତି ଏବଂ ଶାହା ନବୀନ ମେଣ୍ଟ ସମ୍ପର୍କରେ ଘୋଷଣା କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ମେଣ୍ଟ ହେବନି, ସବୁ ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ। କିନ୍ତୁ ରବିବାର ଦିଲ୍ଲୀ ଯିବାବେଳେ ମନମୋହନଙ୍କ ସ୍ୱର ସାମାନ୍ୟ ବଦଳି ଯାଇଥିଲା। ମେଣ୍ଟକୁ ନେଇ କିଛି କହିବା ଠିକ୍ ନୁହେଁ ବୋଲି ସେ କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ 2 ଦିନ ଭିତରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।